ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଡୋନେସନ କହିଲେ ଆପଣ କ'ଣ ବୁଝନ୍ତି? ନିଶ୍ଚିତ ଭାବରେ ଏକ ସକାରାତ୍ମକ ଚିନ୍ତାଧାରା ଆମ ମନ ଭିତରକୁ ଚାଲି ଆସେ। ଏଇ ଯେମିତି ବ୍ଲଡ ଡୋନେସନ, ଅର୍ଗାନ ଡୋନେସନ, ମାନେ ଡୋନେଟ୍ କରିବା ବା ଦାନ କରିବା ନିଶ୍ଚିତ ଭାବରେ ଏକ ଭଲ ଅଭ୍ୟାସ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କେଶ ଦାନ ବା ହେୟାର ଡୋନେସନ ବିଷୟରେ? ମେ ବି ଶୁଣିଥିବେ। ଆକ୍ଚୁଆଲି କଥା କ'ଣ କି, ଆମର ଜଣେ ଆକ୍ଟର ଅଛନ୍ତି ଯିଏ ଦିନକୁ ଦିନ ଚନ୍ଦା ହେଇଯାଉଛନ୍ତି ଆଉ ସିଏ ଖୋଜୁଛନ୍ତି କିଛି ହେୟାର ଡୋନର। ଚାଲନ୍ତୁ ଦେଖିବା ତାଙ୍କର ଦୁଃଖ କେତେ ଜଣ ବୁଝୁଛନ୍ତି।
ମାଇଣ୍ଡ କଲେ କି?
ଶୁଣୁନାହାନ୍ତି, ଟିକେ ଡାକୁଛି। ଏ ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଟିକେ ଆସିଛି, ହେଲା। ହେୟାର ଡୋନର ମୋର ଦରକାର। ମାନେ ମୋ ଚୁଟି ଉପୁଡ଼ି ଯାଉଛି, ମାନେ ଫାଙ୍କା ଫାଙ୍କା ରହୁଛି, ମୋର ହେୟାର ଫଲ୍ ଟିକେ କମ୍ ରହୁଛି। ତ ଚୁଟି ମୋର ଟିକେ ଦରକାର, ହେୟାର ଡୋନର ଟିକେ ଦରକାର। ଆପଣଙ୍କର ତ ବହୁତ ଇଏ ଅଛି, ଆପଣ ଦେଉନାହାନ୍ତି? ଶୁଣନ୍ତୁ ମୋ କଥା ଟିକେ। ନାଇଁ, ମୋର ଗୋଟେ ହେଲ୍ପ ଦରକାର ଆପଣଙ୍କର। ମୋର ଆକ୍ଚୁଆଲି ଟିକେ ହେୟାର ଫଲିକଲ୍ ସକାଶେ ମାନେ ମୁଣ୍ଡରୁ ଚୁଟି ଗୁଡ଼ା ଉପୁଡ଼ି ଯାଉଛି, ହେଲା। ତ ଚୁଟି ଡୋନରଟେ ଦରକାର, ଚୁଟି ଡୋନର ଦରକାର, ଯେମିତି ବ୍ଲଡ଼ ଡୋନର, ସେମିତି ଚୁଟି ଡୋନରଟା ଦରକାର। ମୁଁ ଦେଖିଲି ତମ ଚୁଟି ଏମିତି ପୁରା ଘଞ୍ଚ ଜଙ୍ଗଲ ଟାଇପ୍ର ହେଇଛି, ଭଲ ଲାଗିଲା ଦେଖିବାକୁ। କିନ୍ତୁ ହେୟାର ଡୋନରଟେ ଦରକାର, ଯିଏକି ହେୟାର ଡୋନର ମାନେ ଡୋନେଟ୍ କରିପାରୁଥିବ। ତ ମୁଁ ଆପଣଙ୍କୁ କିଛି ମାଗୁନି, ଖାଲି ଗୋଟେ ଜିନିଷ ହେଲ୍ପ କରିବା ଦରକାର। ଆପଣଙ୍କର ତ ବହୁତ ଚୁଟି ଅଛି, ମାନେ ହ୍ୟାଣ୍ଡସମ୍ ବି ଦେଖିବାକୁ, ବହୁତ ଚୁଟି କହୁଛି ମୁଁ, ଯୋଉଟା ସତ କଥା ଏଇଟା କହିଲି। ଦେଖିଛ, ପ୍ରାୟ ବୟସ୍କ ଲୋକ ହଉ ବା ପ୍ରାୟ ପିଲାଙ୍କର ଆଜିକାଲି ଚୁଟି ଉପୁଡ଼ା ଆରମ୍ଭ ହେଉଛି। ତାର ଇଫେକ୍ଟ ହେଉଛି ହେୟାର ଫଲିକଲ୍। ହେୟାର ଫଲିକଲ୍ ଯଦି ମୁଣ୍ଡରେ ନ ରହିଲା ଆଉ ଆନାଜେନ୍ ଟେଲୋଜେନ୍ ଯଦି ନ ରହିଲା, ଚୁଟି ଉପୁଡ଼ା ଷ୍ଟାର୍ଟ ହେଇଗଲା। ଆମର ଜଣେ ଡକ୍ଟର ଅଗ୍ରୱାଲ ବୋଲି ଜଣେ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଗଲାବେଳକୁ ସିଏ ମୋତେ କହିଲେ ଯେ ତମର ହବ, ସିଏ ଗୋଟେ ଚୁଟି ପିଛା ସେ 60 ଟଙ୍କା ନେବେ। ନାଇଁ, ତମର ଯଦି କିଏ ଡୋନର ଅଛନ୍ତି ବା ତମେ କିଏ ଭାଇ ବନ୍ଧୁ କୁଟୁମ୍ବ କିଏ ତା କାହାର ଚୁଟି ଅଧିକା ଥାଏ, ଡୋନେଟ୍ କରିବ, ତାହେଲେ ତମର କମ୍ ପଇସାରେ ହେଇଯିବ। କାହିଁକିନା ମୋର ପାଖାପାଖି ଦେଖ, ମୋର ଅଧିକା ନାହିଁ। ହଁ।
ଆମର ଭାଇ ଚୁଟି
ତମ ଚୁଟି ଉପୁଡ଼ୁନି, କିନ୍ତୁ ମୋର ଚୁଟି ଉପୁଡ଼ୁନି। ଦେଖୁନ, ଏଟା ଫାଙ୍କା ହେଇଗଲାଣି। ମିନିମମ୍ ଏଟା 150, ଏଟା 150 ହେଲେ 150 କି 400 ଖଣ୍ଡେ ଲାଗିବ ଚୁଟି ହେଲା। ହେଲେ ମୋର ଆରାମସେ ହେଇଯିବ, ମୋ ଚୁଟି କ୍ଲିୟର ହେଇଯିବ ଆଉ ଚୁଟି ଉପୁଡ଼ିବନି ଜମାରୁ। ମୁଁ ଆକ୍ଚୁଆଲି ଜଣେ ଡୋନର ଖୋଜିବା ପାଇଁ ଆସିଛି, ଖୋଜୁଛି ଆକ୍ଚୁଆଲି। ମୁଁ 2 ଦିନ ହେଲା ଖୋଜିଲିନି କି ହେୟାର ଡୋନର କିଏ ଅଛି, କିଏ ହେୟାର ଡୋନେଟ୍ କରିପାରିବ। ନା, ମୁଁ ଡୋନେଟ୍ କଲେ ମୁଁ ଆକ୍ଚୁଆଲି ମୁଁ ଗୋଟେ ମ୍ୟାରେଜ୍ ଦେଖାହେଇଛି, ମୁଁ ଯାଇପାରୁନି ମ୍ୟାରେଜ୍ ଦେଖିବା ପାଇଁ।
ଇଏ ଭାବନାରେ ପଡ଼ିଲେ ଭାଇନା।
ନା, ଆପଣ ନଣ୍ଡା ହେଇଯିବେ, ତାର କିଛି ଗ୍ୟାରେଣ୍ଟି ମୁଁ ଦେଇପାରୁନି, ମାନେ ଉଠିବ କି ନାହିଁ। ଆମ ବୟସ ତ ବି ଏମିତି ହେଇଗଲାଣି। ମୁଁ ବୋଧେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିବି, ସିଏ ହାଇ ପାୱାର ମେଡ଼ିସିନ ଦେଇକି ଆପଣଙ୍କୁ ଉଠେଇ ଦେବେ ଚୁଟିଟାକୁ। କିନ୍ତୁ ମୋର ଆକ୍ଚୁଆଲି ନିହାତି ଦରକାର।
ଚୁଟିଟା କ'ଣ କଟା ହେଇକି ଲାଗିବ?
ନାଇଁ।
ଆଚ୍ଛା ଭାଇ, ତମେ ତ ପ୍ରବଳ ଏନକ୍ୱାରି କରୁଛ, ଘଟଣା କଣ?
ଏଇ ଆପଣ ଦେଖିପାରୁଥିବେ, ଏଇ ଯୋଉ ଚୁଟି ଗୁରାକ ଏଇଠି କିନି ଯୋଉ ଭିତରେ କିନି ଦେଖ, ଆପଣଙ୍କର ଯୋଉ ଚୁଟି ଗୁରାକ ରହୁଛି।
ଆଚ୍ଛା ଭାଇ, ତମେ ସତରେ କେଶ ଦାନ କରିବ ନା କଣ?
ମୋର ଜମା ଚୁଟି ଲାଗିଲା କି ନାହିଁ, ମୋ ଚୁଟି ଗୁରା ଫାଙ୍କା ଫାଙ୍କା, ମାନେ ଚୁଟି ଚୁଟି ମଝିରେ କିନି ଗ୍ୟାପ୍ ଗ୍ୟାପ୍ ଅଛି। ସେ ଗ୍ୟାପ୍ ଗ୍ୟାପ୍ ଦିହରେ ହିଁ ସେମାନେ ପ୍ଲେସମେଣ୍ଟ କରିବେ।
ଶୁଣୁ, ଚୁଟିଟା ଦିଆ ଦାନ କରିକି ଆସିବା।
ଦାନ କରି ମୋର ଗୋଟେ ଡୋନରଟା ଦରକାର, ଯିଏକି ୟଙ୍ଗ ପିଲାଟିଏ ମୁଁ ଖୋଜୁଥିଲି। ମାନେ ମୋର ୟଙ୍ଗ ପିଲାଟିଏ ଦରକାର, ଯିଏକି ମୋ ଚୁଟି ଡୋନେଟ୍ ଟିକେ କରିପାରିବ। ଆଉ ତମେ କ'ଣ କହୁଛ? ତମେ ଡୋନେଟ୍ କର।
କି ଅଦ୍ଭୁତ ପିଲା ଇଏ ଲାଣ୍ଡୁ, କୋଉଠୁ ଆସିଲା? ମଣିଷ ଡ୍ୟୁଟିରେ ବାହାରିଛି, କହୁଛି ନା କଣ କେଶ ଦାନ କରୁ।
ବୁଝିଲ, ତମ ଦେହରେ ଦେଖ, ତମର ଏ ଗାଲ ଫାଲ, ଏ ବେକ ଦେଖୁନ ଯୋଉ ସେଇ ତ କଥା। ମୁଁ ତମକୁ ଦେଖିଲି ବୋଲି ତ ଡାକିଲି, ନହେଲେ ମୁଁ ତମେ ହଜାର ଲୋକ ଦେଖୁନି, କାହାକୁ ଡାକୁନି।
ଦେଖିବା ଖର୍ଚ୍ଚ କଷ୍ଟ ଦେଇପାରିବନି।
ମାନେ ମୁଁ ତ ମାନେ ଦେଖ, ମୋର ତ ଚୁଟି
ଜୀବନରେ ସୋରିଷ ତେଲ ମୁଁ କେବେ ଲଗେଇବା ଦେଖିନି। ମୋ ଆଦରୁ, ମାନେ ମୋ ଜନ୍ମ ମୋ ସେତିବେଲାଠୁ ମୋ ବୁଢ଼ୀ ମା କ'ଣ କଥା କ'ଣ ନାହିଁ, ସେତେବେଳେ ଯୁଗରେ ଛୋଟବେଳେ ମୁଁ ମେଣ୍ଢା କ୍ଷୀର ଖାଇଛି।
ନାଇଁ ମା, ଏଇଟା ଭୁଲ ମିଛ କଥା।
କ'ଣ କହୁଛୁ?
ଆଜି ଭାଇ ଯାଇ ହବନି, କାହିଁକି ନା ମୁଁ ତମକୁ କହୁଛି ଗୋଟେ କଥା।
ଆଚ୍ଛା, ଇଏ ଭାଇ କେଶ ଦାନ କରିବେ ଯେ, କିନ୍ତୁ ବର୍ତ୍ତମାନ ଟିକେ ବିଜି ଅଛନ୍ତି ତ ସେଇଥିପାଇଁ।
କାରଣ ଏଇନା ପଇସା ପତ୍ର ମାନେ ତମେ ବିଶ୍ୱାସ କରିବନି, ବର୍ଷା ଏଇନା 2 ଲକ୍ଷ ଟଙ୍କା ଗାଡ଼ି ମାଲିକ ନବ।
ମୋର ସେଥିପାଇଁ ମୋର ଆକ୍ଚୁଆଲି ସେ ମୁଁ ବୁଝିପାରିଲି ତମ କଥା ଯେ।
ଦେଇଥାନ୍ତି ତମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଭାଇ, ମୁଁ ସମସ୍ତେ ବ୍ଲଡ ଡୋନେଟ୍ କରେ।
ଆଚ୍ଛା ଭାଇ, ତେମେ ପବନ କରୁନୁ ତ?
ଭାଇ, ମୋର ଚୁଟି ଡୋନରଟେ ଖୋଜିକି ବାହାର କଲି। ଆଙ୍କର ଦେଖୁନ ଚୁଟି, ମାନେ ଦେଖୁନ ଗାଲ ଫାଲ ପୁରା ଭାଲୁ ଭଳିଆ ଦେହ ଆଙ୍କର।
ଗାଡ଼ି ଆମେ ବ୍ୟାକ୍ କରିବୁ, ଆପଣ ସେପଟକୁ।
ନା, ମୋ ଝୁନ, ମୋ ଭାଇଟା।
ତମ ଭାଇ ମନା କଲି, ଗେରେ ଗେରେ କରୁଛ କଣ?
ନା, ମୋର ଦରକାର। 5 ଜଣ ଡାକିଲେ କଣଟା ହବ?
ଆରେ ମୋର ଦରକାର ରେ ଭାଇ, ତମେ ଏଟା ବୁଝୁନ କଣ ପାଇଁ?
ମୋର ବୁଝିବା କଣ ଦରକାର? ମୁଁ ମୋ ବାଟରେ ଯିବି ନା ତମେ ମତେ?
ମୁଁ ତମକୁ ହେଲ୍ପ ମାଗୁଛି, ତମକୁ ଆଉ କଣ କହିବି? ତମେ ମିସବିହେଭ୍ କରୁଛି। ହେଲ୍ପ ଦରକାର ଭାଇ, ଶୁଣ।
ଇଏ ଭାଇ ଯାଇ କହିଲେ ଅଟୋ ଭାଇକି।
ଭାଇ, କଣ କହୁଛନ୍ତି?
ଗୋଟେ ଗାଲୁଆର ନା କଣ? ଥରେ କହିଲି ସୁବିଧା କଣ କହିଲି ମୁଁ?
କଣ କହିଲେ?
ଥରେ କଣ କହିଲି?
ମୁଁ କହୁଛି, ଆପଣ ଚାଲନ୍ତୁ।
ତୋ ମନକୁ ଅତି ମୁଣ୍ଡ ଖରାପ କରନା, ଛେକିବି ହଇନି ପକେଇ।
ହେୟାର ଡୋନେସନ କଥା ଶୁଣି ଭାଇନାଙ୍କ ଦେହ ସହିଲା ନାହିଁ।
ଏ ଯୁକ୍ତି କାହିଁ କରୁଛୁ?
ଆଜ୍ଞା। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରୁଛି ଯିବା ପାଇଁ।
କଣ request? ତତେ ମୁଁ ମନା କଲି।
ସିଏ କୁଆଡେ ଯିବ? କୁଆଡେ ଯିବ?
ଧରିକି ଆଣିଲି ଟିକେ ଧରିକି।
ଭାଇ, ଆପଣ ବୁଝିବାକୁ ବି ନାରାଜ।
କିଛି ବୁଝିବିନି, ପାଟି ତୁ ବାହାରେ।
କଥା କାହିଁ ବାହାର କରୁଛୁ?
ଏଠୁ ଯା ଆଗ।
ଭାଇ, ଚାଲନ୍ତୁ।
ତତେ କହିଲି ଏଠୁ ଯା ଏଠୁ। ଆଜ୍ଞା, ବାଡେଇ ଛେକିବି।
ଆଚ୍ଛା, ଇଏ ଭାଇ କଣ ପ୍ରବଳ ହିଟ୍ ହେଲେ?
ଭାଇ, ଆପଣ ଏମିତି କାହିଁ ବିହେଭ୍ କରୁଛନ୍ତି?
ଏତେ କହିଲେ କଣ ଶୁଣୁନୁ? ଏତେ କହିଲେ କଣ ଶୁଣୁନୁ?
କୋଉ ଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ?
ଆମର ଚୁଟି ଖୋଜା ଦରକାର ନାହିଁ।
କ୍ୟାମେରା ଆକ୍ଚୁଆଲି ମୋ ସହିତ
ପ୍ରାଙ୍କ ଚାଲିଛି ଭାଇ।
ଆପଣ କାହିଁକି ହେୟାର ଡୋନେଟ୍ କରିବା ପାଇଁ ଆଗେଇଲେନି, ମତେ କହିବେ କି?
ମାନେ ସେ ଯୋଉ କହିଲେ ଯେ ଏଇଟା ଗୋଟେ ମେଡିସିନ ଦିଆ, ଇଞ୍ଜେକ୍ସନ ଦିଆହବ।
ତାପରେ ଆଉ ଉଠିବ କି ନାହିଁ ଗ୍ୟାରେଣ୍ଟି?
ଆଉ ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ଉଠେ, ମୋର ବୟସ ଅଛି ନା, ମୋର ତ 40 ବର୍ଷ ହେଲା, ମୋର
ଆପଣ ଆଉ କେତେ ଦିନ ବାହା ହେବେ ଆପଣ ଭାବୁଛନ୍ତି?
କାଇଁ, ଏବେ ତ କଣ ଅସୁବିଧା କିଛି ନାହିଁ।
अभी तो हम जवान हैं।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଭଲରେ କହିଦଉଛି।
ତମେ ମନା କଲି କାହାକୁ କିଛି କୁହନି ବୋଲି ତମେ କହିଛ।
ନାଇଁ ନାଇଁ, ଚୁଟି ଫୁଟି ଦେଇ ହବନି କି ଏଠି ଆଉ ରହିହବନି, ମଣିଷ କଟିଯିବା ଦରକାର।
ଓଟିଭିରେ ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି, ମଜାକ ଚାଲିଥିଲା ଆପଣଙ୍କ ସହିତ କେତେ ସମୟ ଧରି, ଗାଡ଼ି ଭିତରେ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?